ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବା ପାଇଁ ଭାବିଛି। ଆଜି ଅଫିସ୍ ଷ୍ଟାଫ୍ ସବୁ ବାହାରିଛୁ ଭୋଜି କରତେ ଯିବା ପାଇଁ। ଶୈଲମ ପାଖରେ ଅଛି ଗୋଟେ ବଢ଼ିଆ ଜାଗା ଭୋଜି କରିବା ପାଇଁ। ସେ ଜାଗାଟା ନାଁ ହେଲା ବାୟା ତପୋବନ ମଠ। ଆଗରୁ ଶୁଣିଥିଲି ସେ ଜାଗା କାଳେ ବହୁତ ସୁନ୍ଦର ଦେଖିବା ପାଇଁ ଆଉ ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଚାଲନ୍ତୁ ଯିବା ଆଉ ଦେଖିବା ସେ ପ୍ଲେସ୍ କେମିତି, ଆଉ ଆପଣଙ୍କୁ ଦେଖେଇବି ସେ ଜାଗା। ଆଉ ଲୋକେସନ୍ଟା ହେଲା କେଉଁଝର ଘସିପୁରା। ଜାଗାଟା ହେଲା ଘସିପୁରା ଶୈଲଙ୍ଗ ମଠ, ବାୟା ମଠ ତପୋବନ। ଆଉ ଆପଣମାନେ ଯେତେବେଳେ ବି ଆସିବେ, ଶୈଲଙ୍ଗ ଛକରେ ପହଞ୍ଚି ପଚାରିବେ ବାୟା ତପୋବନ ମଠ କେଉଁଠି, କହିଦେବେ। ଚାଲନ୍ତୁ, ଆପଣଙ୍କୁ ସେ ଜାଗା ବି ଆଜି ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଯିବା ମଠ ଭିତରକୁ। ଆଗରେ ପିଣ୍ଟୁ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ଚାଲିଛୁ। ତଳେ ଭୋଜି ପ୍ରୋଗ୍ରାମ୍ ଚାଲିଛି। ଆମେ ଫାଷ୍ଟ ଯିବା, ଟିକେ ମଠ ବୁଲି ଆସିବା, ତାପରେ ଆସି ଭୋଜି କେମିତି ଆୟୋଜନ ହେଇଛି କ'ଣ ସେ ବିଷୟରେ ଦେଖେଇବି। ଇଏ ହେଲେ ଆମ ଭାଇ, ଆମ ସହିତ ବି ଆସିଛନ୍ତି। ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି ଜାଗା ହେଇଛି କ'ଣ। ଫାଷ୍ଟ ଟାଇମ୍ ଆସିଛି, ଶୁଣିଥିଲି ଜାଗା ବହୁତ ସୁନ୍ଦର ବୋଲି। ଆଉ ଆଖିରେ ଦେଖିବି, ଆପଣଙ୍କୁ ବି ଦେଖେଇବି, ଆଉ ଆପଣମାନେ ବି କହିବେ ଜାଗା କେମିତି ହେଇଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ। ଉପରେ ଆସି ପହଞ୍ଚିଗଲୁ। ଇଏ ହେଲେ ବାବାଙ୍କ ମଠ। ଦେଖନ୍ତୁ ମଠ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ ଜାଗା କେମିତି ଲାଗୁଛି। ଜଙ୍ଗଲ ଭିତରେ ଏମିତି ଏକ ଘର, ଏଠି ବି ବାବା ରହୁଛନ୍ତି। ବହୁତ ନାମ ଶୁଣିଛି ବାବାଙ୍କ ବିଷୟରେ। ଏଠି ବହୁତ ପୂଜା ପାଠ ବି ହୁଏ, ମେଳା ବି ହୁଏ। ଆସିପାରିନି, ମେଳା ଯେଉଁ ସମୟରେ ମୁଁ ଆସିପାରିନି। ତଥାପି ଚେଷ୍ଟା କରିବି ଏଥର ଆସିବା ପାଇଁ। ଦେଖନ୍ତୁ ଏ ପ୍ଲେସ୍ କେମିତି ଆପଣଙ୍କୁ ଲାଗୁଛି, ଦେଖନ୍ତୁ।
ଖାଇବା ପିଇବା ବି ସରିଗଲା। ଆପଣଙ୍କୁ ଜାଗା କେମିତି ଲାଗିଲା ନିହାତି କହିବେ। ଆମର ବି ଭୋଜି ପ୍ରୋଗ୍ରାମ୍ କେମିତି ଲାଗିଲା ଆମ ଷ୍ଟାଫ୍ମାନଙ୍କ ସହିତ ନିହାତି କମେଣ୍ଟ କରି କହିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ନିହାତି ଲାଇକ୍ ଆଉ କମେଣ୍ଟ କରିବା ପାଇଁ ନିହାତି ଭୁଲିବେ ନାହିଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।